କିନ୍ତୁ ଭାଇ ହେଲେ ବି ତାର ଦୋଷଟାକୁ ଯେ ମୁଁ ଘୋଡେଇ ଦେବି, ସେଭଳି ଭଉଣୀ ମୁଁ ନୁହଁ। କିନ୍ତୁ ପାପୁନକୁ ଆଉ ଜଣେ ଆସିକି ପାପୁନର ମସ୍ତିଷ୍କଟାକୁ ଖରାପ କରିଦେଇଛି। ଆପଣ ରାତିରେ ଶୋଇକି ଟିକେ ନିଜ ଆତ୍ମାକୁ ପଚାରିବେ, ଗୋଟେ ଝିଅକୁ ଖରାପ ଭାଷା ପ୍ରୟୋଗ କରନ୍ତୁନି। ପାପୁନର କିଛି ଭୁଲ ଅଛି, ବର୍ଷାର ବି କିଛି ଭୁଲ ଅଛି। ଏବେ ବି କହୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ କହିବି। ଆପଣ ପାପୁନକୁ ବହୁତ କମ ଦେଖିଛନ୍ତି, ମୁଁ ପାପୁନକୁ ବହୁତ ନିକଟରୁ ଦେଖିଛି, ବହୁ ବର୍ଷରୁ ଦେଖିଛି। ପାପୁନକୁ ମୁଁ ସେଦିନ ବି ଭଲ କହୁଥିଲି, ଆଜି ବି ଭଲ କହୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ ବି ଭଲ କହିବି। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ୱାଇଫ ଚଳଚ୍ଚିତ୍ରଟି, ୱାଇଫ ସବୁବେଳେ ମୁଁ କହିଛି, ପ୍ରଥମେ କେହି ୱାଇଫ ହେଇକି ଜନ୍ମ ହେଇନଥାନ୍ତି। ପ୍ରଥମେ ଝିଅଟିଏ ହେଇକି ଜନ୍ମ ହେଇଥାନ୍ତି, ଝିଅରୁ ଭଉଣୀ ହେଇଥାନ୍ତି, ଭଉଣୀରୁ ସ୍ତ୍ରୀ ହେଇଥାନ୍ତି, ସ୍ତ୍ରୀରୁ ମା ହେଇଥାନ୍ତି, ତାପରେ ଯଦି ବଂଶ ବଢି ଚାଲେ ଜେଜେମା କିମ୍ବା ଆଇମା ହେଇଥାନ୍ତି। ଏଇଟା କେବଳ ଗୋଟେ ଚଳଚ୍ଚିତ୍ର କହିଲେ ଚଳିବନି, ଏଇଟା ଆକ୍ଚୁଆଲି ଗୋଟେ ରିଏଲ ଜିନିଷ। ରିଏଲ ଜିନିଷଟାକୁ ସାରା ଓଡ଼ିଶାବାସୀ ଗୋଟେ ତରଫରୁ ଦେଖିଛନ୍ତି ଆଉ ଗୋଟେ ତରଫରୁ ଶୁଣିଛନ୍ତି। ଯଦି ଆପଣ ସବୁବେଳେ ଡିସିସନ ନିଅନ୍ତୁ, ଦୁଇ ତରଫକୁ ବସେଇବେ, ଦୁଇ ତରଫରୁ ଶୁଣିବେ କଣ ହେଇଛି ଘଟଣା। ଦୁଇ ତରଫରୁ ଆପଣ ଶୁଣିକି କୌଣସି ଡିସିସନ ନେବେ କିମ୍ବା କମେଣ୍ଟସ ଦେବେ କିମ୍ବା କାହାକୁ କ୍ରିଟିସାଇଜ କରିବେ କିମ୍ବା କାହାକୁ କଣ କହିବେ। ଯଦି ଆପଣ ଗୋଟେ ତରଫରୁ ବସିକି କିଛି ବି କହିବେ, ସେଇଟାକୁ ଆପଣ ପାର୍ସିଆଲିଟି କୁହାଯାଏ କିମ୍ବା ଆପଣଙ୍କର କୌଣସି ସ୍ୱାର୍ଥ ଥିବ, ଆପଣ ଜଣଙ୍କ କଥାକୁ ଶୁଣୁଛନ୍ତି। ବିଗତ ଦିନରେ ମୁଁ ନିଜେ କହିଥିଲି ଯେ ମୋର ପ୍ରିୟ ସାନ ଭାଇ ପାପୁନ, ନୋ ଡାଉଟ ପାପୁନ ବହୁତ ଭଲ। ପାପୁନକୁ ଆପଣମାନେ କେବେ ଜାଣିଥିବେ, ଚଳଚ୍ଚିତ୍ର ମାଧ୍ୟମରେ ଜାଣିଥିବେ କିମ୍ବା ଆଲବମ ମାଧ୍ୟମରେ ଜାଣିଥିବେ, ମୁଁ ଜାଣିନି। କିନ୍ତୁ ମୁଁ ପାପୁନକୁ ଯେତେ ଦୂର ଜାଣିଛି, ଆଜ ଏ ପର୍ସନ, ପର୍ସନାଲିଟି, ସେ ବହୁତ ବହୁତ ବଢିଆ ପିଲା। କିନ୍ତୁ ସିଏ ଆକ୍ଚୁଆଲି ସତ କହିବାକୁ ଯଦି ଯିବି, ଆପଣ ଜାଣିଛନ୍ତି ମୁଁ ସବୁବେଳେ ରୋକଠୋକ କହିକି ବହୁତ ବିବାଦ ଭିତରକୁ ଆସେ, କିନ୍ତୁ ସେଇଟାକୁ ମୁଁ ଡରିନି କେବେ। କାହିଁକି ନା ଯୋଉଠି ଗୋଟେ ପରିବାର ଭାଙ୍ଗି ଯାଇଛି, ଯୋଉଠି ଓଡ଼ିଶାର ଲୋକ ଆକୁ ବହୁତ, ମତେ ଲାଗୁଛି ଓଡ଼ିଶାର କିଛି ଲୋକ ବହୁତ ସାଡିଷ୍ଟିକ ନେଚର, ଅନ୍ୟକୁ ଦୁଃଖରେ ଦେଖିଲେ ଭାରି ଖୁସି ହୁଅନ୍ତି ସେମାନେ। କିନ୍ତୁ ସେଇ ନେଚରଟି ମୋର ନୁହଁ। କାହିଁକି ନା ଯୋଉ ଝିଅଟି ବର୍ଷା, ସିଏ ବି ତା ଜୀବନରେ କିଛି କଷ୍ଟ ଅଛି, ଯୋଉଟାକୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ ସିଏ ତ ଡୋର ଟୁ ଡୋର ଯାଇକି ଆପଣ ମାନଙ୍କୁ କହିପାରିବନି କଣ ଘଟିଛି କଣ ନାହିଁ। ତ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆକ୍ଚୁଆଲି ଦେଖାଯାଇଛି। ଚଳଚ୍ଚିତ୍ରଟି ଆପଣ ବାର ବାର ଦେଖିଲେ ଆପଣ ରାତିରେ ଶୋଇକି ଟିକେ ନିଜ ଆତ୍ମାକୁ ପଚାରିବେ, ଆଜ୍ଞା, ଏଇ ଚଳଚ୍ଚିତ୍ରରେ ଯାହା ମୁଁ ଦେଖିଲି, କଣ ସତରେ ଗୋଟେ ନାରୀ, ସତରେ ଗୋଟେ ଝିଅ ଏତେ କଷ୍ଟ ପାଉଛି? ତ ଆପଣଙ୍କ ଆତ୍ମା ଆପଣଙ୍କୁ ନିଶ୍ଚିତ ୟାର ଉତ୍ତର ଦବ। ତ ଚଳଚ୍ଚିତ୍ରଟା ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ପ୍ଲିଜ ଆପଣ ଯୋଉ ଫେକ୍ ଆଇଡି ସବୁ ବନେଇକି ଗୋଟେ ଝିଅକୁ ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଏଗୁଡା ମାନେ ଶୋଭା ପାଉନି, ଏଗୁଡା କୌଣସି ଗୋଟେ ଶିକ୍ଷଣୀୟ ଜିନିଷ ନୁହଁ। ଆପଣ ମାନେ କାହାକୁ ଗାଳି ଗୁଲଜ କରିପାରିବେ, କିନ୍ତୁ ଭଦ୍ର ୱେରେ କରିପାରିବେ। ଆପଣ ଏମିତି ଅଭଦ୍ରମୀ ଭାଷା ପ୍ରୟୋଗ କରନ୍ତୁ ନାହିଁ। କାହିଁକି ନା ଗୁହକୁ ମାରିଲେ ମୁହଁକୁ ପଡେ। ଆପଣ ମାନେ ଯୋଉ ଗାଳିଟା ଆପଣ ଅନ୍ୟ ଝିଅ ମାନଙ୍କୁ ଦଉଛନ୍ତି, ସେଇଟା ଆଜ୍ଞା ଆପଣଙ୍କ ଉପରକୁ ପଡୁଛି। କାରଣ ସିଏ ସେଇଟାକୁ ଯଦି ଆପଣ ଯଦି ମୋର ଗାଳିଟାକୁ ଆକ୍ସେପ୍ଟ ନ କଲେ, ତ ସେ ଗାଳିଟା ମୋ ଉପରେ ପଡିଲା। ତ ସେଇ ଯୋଉ ଜିନିଷ ଗୁଡା ଆପଣ ବର୍ଷାକୁ ଗାଳି ଦଉଛନ୍ତି କିମ୍ବା ପାପୁନକୁ ଗାଳି ଦଉଛନ୍ତି, ଆଜ୍ଞା ମୁଁ କାହାର ସପୋର୍ଟ ନଉନି, ଦୁଇ ପକ୍ଷରେ ମୁଁ ବର୍ତ୍ତମାନ ରହିକି କଥାବାର୍ତ୍ତା କରୁଛି। ପାପୁନର କିଛି ଭୁଲ ଅଛି, ବର୍ଷାର ବି କିଛି ଭୁଲ ଅଛି। କିନ୍ତୁ ଯେହେତୁ ଆମ ମାଇଥୋଲୋଜି, ଆମ ପରମ୍ପରା, ଆମ ସଂସ୍କାର, ଆମର ମାଇଥୋଲୋଜିରେ ଅଛି ଯେ ଜଗନ୍ନାଥ ବି ମାନେ ଲକ୍ଷ୍ମୀଙ୍କ ବିନା କି ଦାର, ମାନେ କୁହନ୍ତି ବାର ଦୁଆର ଶୁଣ୍ଢି ପିଣ୍ଡା ହେଇଥିଲେ ସିଏ। ତ ନାଇଁ ଆଜ୍ଞା, କିଏ କମେଣ୍ଟରେ କଣ କହିବେ, ମୁଁ ଆଜ୍ଞା ମୁଁ ମୋ କଲେଜ କ୍ୟାରିୟରରେ ମୁଁ କେବେ କମେଣ୍ଟ, ମାନେ ମତେ କେହି କମେଣ୍ଟ ମାରନ୍ତିନି, ମୁଁ ସମସ୍ତଙ୍କୁ କମେଣ୍ଟ ମାରିକି ପଳାଏ।
ଆଗରୁ ଆପଣ ଅନୁଭବକୁ ସପୋର୍ଟ କରୁଥିଲେ କି?
ଏବେ ବି ପାପୁନ ମୋର ଭାଇ, ସିଏ ବି ଏବେ ବି ମୋର ଭାଇ ହେଇକି ଅଛି। କିନ୍ତୁ ଭାଇ ହେଲେ ବି ତାର ଦୋଷଟାକୁ ଯେ ମୁଁ ଘୋଡେଇ ଦେବି, ସେଭଳି ଭଉଣୀ ମୁଁ ନୁହଁ।
ପାପୁନର କିଛି ଦୋଷ ଅଛି, ବର୍ଷାର ବି କିଛି ଦୋଷ ଅଛି। ଆପଣ କଟକରେ କାଲି କହିଥିଲେ, କାହିଁ ଏଣୁ ତେଣୁ କ୍ୱେଶ୍ଚନ କରୁଛନ୍ତି? କଟକରେ କହିଥିଲେ, ଭୁବନେଶ୍ୱରରେ କହିଥିଲେ, ଏବେ ବି କହୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ କହିବି। ଆପଣ ପାପୁନକୁ ବହୁତ କମ ଦେଖିଛନ୍ତି, ମୁଁ ପାପୁନକୁ ବହୁତ ନିକଟରୁ ଦେଖିଛି, ବହୁ ବର୍ଷରୁ ଦେଖିଛି। ପାପୁନ, ମୁଁ କହିସାରିଲିଣି, ପାପୁନ ଭଳିଆ ପିଲା ଏ ପୃଥିବୀରେ ମିଳିବା କଷ୍ଟ। କିନ୍ତୁ ପାପୁନକୁ ଆଉ ଜଣେ ଆସିକି ପାପୁନର ମସ୍ତିଷ୍କଟାକୁ ଖରାପ କରିଦେଇଛି। ଆଉ ପାପୁନ, ମୁଁ ଭାବୁଛି ଭଗବାନଙ୍କ ଦୟାରୁ ପାପୁନ ଦିନେ ନା ଦିନେ ଏଇଟାକୁ ସିଏ ରିଏଲାଇଜ କରିବ। ଏବେ ରିଏଲାଇଜ କରିବାର ବେଳ ଆସିନି, ସିଏ ରିଏଲାଇଜ କରିବ। କାହିଁକି ନା ମୁଁ ସବୁବେଳେ ଚାହେଁ କାହାର ଘର ନ ଭାଙ୍ଗୁ, ସମସ୍ତଙ୍କ ଘରଟା ଯୋଡି ହଉ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ଥାଏ ସମସ୍ତଙ୍କ, ଯେତେ ବଡ ଘର ବଡ ଗୁମର କଥା, ଯେତେ ଆପଣଙ୍କର ମାନେ ଛୋଟ ଗରିବ ଘରଟେ ହଉ କିମ୍ବା ଧନୀ ପରିବାର ହଉ, ଯୋଉଠି ମତଭେଦ ସବୁଆଡେ ଅଛି। ସବୁ ଆଜ୍ଞା, ସବୁ ଘରେ କଳି ଅଛି, କିନ୍ତୁ କଳିକୁ ସମାଧାନ କରିଦେଇ ନିଜେ ମିଶିଯିବା, ସେଇଟା ହଉଛି। ଆଉ କାହାକୁ ମିଶେଇ ଦବାଟା ସେଇଟା ଆଜ୍ଞା ଭଲ। ଯେ ମୁଁ ପାପୁନକୁ ସେଦିନ ଭଲ କହୁଥିଲି, ଆଜି ଖରାପ କହୁଛି, ନାଇଁ, ସେଇଟା ନାଇଁ। ପାପୁନକୁ ମୁଁ ସେଦିନ ବି ଭଲ କହୁଥିଲି, ଆଜି ବି ଭଲ କହୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ ବି ଭଲ କହିବି, ଏବେ ବି କହୁଛି ବର୍ଷା ବି ଭଲ। ଦି ଜଣଙ୍କ ଭିତରେ ଯାହା ବି ମତ, ତାଙ୍କ ଭିତରେ କଣ ଘଟିଛି ସେଇଟା ଆପଣ ମାନେ ପ୍ଲିଜ ମାନେ ତାକୁ ବେଶୀ ବଢାନ୍ତୁନି ଘଟଣାଟା। କଥା ହଉଛି ରିଏଲ ମାନେ ୱାଇଫ ଟାକୁ ଦେଖନ୍ତୁ, ଆପଣ ମାନେ ବୁଝିଯିବେ। ନାଇଁ, ସମ୍ପର୍କ ମୁଁ ନାହିଁ ଆଜ୍ଞା, ଭଗବାନ ସମସ୍ତେ ଏଇ ସବୁ ସମ୍ପର୍କ ଆଜ୍ଞା, ଏଇ ସମ୍ପର୍କଟା କେବଳ ନୁହଁ। ଯାହା ଘରେ ବି ବିବାଦ ଚାଲିଛି, ମୋ ଘରେ ବି କିଛି ଚାଲିଥିବ, ଯାହା ଘରେ ବି ଚାଲିଛି ଆଜ୍ଞା, ଅନ୍ୟ ଘର ଭାଙ୍ଗିଲେ ନିଜର ଘର ଭାଙ୍ଗିଯାଏ। ତେଣୁ ଆଜ୍ଞା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ରଖିବି ଯେ ସମସ୍ତଙ୍କ ଘର ଯୋଡିବାରେ ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।